Presiding officer, polling station number 36, Government Upper Primary School, Kuliabandha, suspend କରାଯାଇଛି for violating the secrecy of voting. For failing to protect the secrecy of voting, presiding officer, booth number 36, Government Upper Primary School, Kuliabandha is suspended. Shri Dhananjay Mallik has been suspended.
Nuapada ବିଧାନସଭା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ 358ଟି ବୁଥରେ ସୁରୁଖୁରୁରେ ମତଦାନ କରାଯାଉଛି। ଅନ୍ୟପଟେ ଯଦି ଦେଖିବା, କେଉଁଠି କ'ଣ ବିଶୃଙ୍ଖଳା ହେଇଛି ଏବଂ କେଉଁଠି ଗଣ୍ଡଗୋଳ ଭଳି ପରିସ୍ଥିତି ସୃଷ୍ଟି ହେଇଛି ନା ନାହିଁ, କେଉଁଠି ଇଭିଏମ୍ ଖରାପ ହୋଇଛି, କେଉଁଠି ମକପୋଲରେ ଖରାପ ହୋଇଛି, ତାର ସୂଚନା ମଧ୍ୟ ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ଦେଇଛନ୍ତି। ଇଏ ଯେଉଁ ଖବର ଆସି ପହଞ୍ଚି ବର୍ତ୍ତମାନ ସୁଦ୍ଧା, ଅର୍ଥାତ୍ ସକାଳ 7ଟାରୁ ଯଦି ଭୋଟିଂ ଗ୍ରହଣ କରାଯାଇଛି, ଅର୍ଥାତ୍ ବର୍ତ୍ତମାନ 9ଟା ପର୍ଯ୍ୟନ୍ତ, ସକାଳ 7ରୁ 9ଟା, 2 ଘଣ୍ଟା ଭିତରେ 15% ଭୋଟ ଗ୍ରହଣ କରାଯାଇଛି। ଏବଂ ଆଉ ଅପଡେଟ୍ ଯାହା ରହିଛି, ଆଗାମୀ ଅପଡେଟ୍ ଦିନ 12ଟାରେ ଜଣାପଡ଼ିବ। ତେବେ ଏବେ ସୁଦ୍ଧା କୌଣସି ଲୋକଙ୍କ ଦ୍ୱାରା କୌଣସି ସମସ୍ୟା ସୃଷ୍ଟି ହେଇନି, ଅର୍ଥାତ୍ ଗଣ୍ଡଗୋଳ ଭଳି ପରିସ୍ଥିତି ସୃଷ୍ଟି ହେଇନି। କିନ୍ତୁ 76 ନମ୍ବର ବୁଥରେ ଯେଉଁ ଇଭିଏମ୍ ଖରାପ ଥିଲା, ତାକୁ ବଦଳା କରାଯାଇଛି ଏବଂ ମକପୋଲରେ ଯେତେବେଳେ କେଉଁଠି ନା କେଉଁଠି ସମସ୍ୟା ଦେଖାଯାଇଛି, ଅର୍ଥାତ୍ ବାଲାଟ ୟୁନିଟ୍ ଏବଂ କଣ୍ଟ୍ରୋଲ ୟୁନିଟ୍ ଯେଉଁଠି ଖରାପ ଥିଲା, ତାକୁ ମଧ୍ୟ ତିଆରି କରାଯାଇଛି। ଅର୍ଥାତ୍ ସଙ୍ଗେ ସଙ୍ଗେ ଯାନ୍ତ୍ରିକ ତ୍ରୁଟି ପାଇଁ ଯେଉଁ ସମସ୍ୟା ରହିଥିଲା, ତାର ମଧ୍ୟ ସମସ୍ୟାର ସମାଧାନ କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଯେଉଁ ରହିଥିଲା ମତଦାନର ଗୋପନୀୟତା ଉଲ୍ଲଂଘନ କରିଥିବା ହେତୁ ଜଣେ PS 36 ଯେଉଁ ରହିଛି, ଅର୍ଥାତ୍ ବୁଥ୍ ନମ୍ବର କୁଲିଆବନ୍ଧର ପ୍ରିଜାଇଡିଂ ଅଫିସରଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି, କାହିଁକିନା ସେ ନିୟମକୁ ଭଙ୍ଗ କରିଛନ୍ତି। ଅର୍ଥାତ୍ ଜଣେ ବୃଦ୍ଧ ମହିଳାଙ୍କୁ ଯେତେବେଳେ ନେଉଥିଲେ ଏବଂ ଯେତେବେଳେ ଭୋଟ ଦେବା କଥା, ସେତେବେଳେ ସେ ପ୍ରେସ୍ କରିଥିବା ନେଇକି ଅଭିଯୋଗ ଆସିଥିଲା। ଅର୍ଥାତ୍ ଏଠି ନିର୍ବାଚନ ଅଧିକାରୀ ମଧ୍ୟ ଯେଉଁ ରହିଛନ୍ତି, ମୁଖ୍ୟ ନିର୍ବାଚନ ଅଧିକାରୀ, ସେ ମଧ୍ୟ ସିସିଟିଭି ଆଧାରରେ ଯେଉଁ ଭିଜୁଆଲ୍ ଆସିଥିଲା, ତାକୁ ନେଇକି ତାଙ୍କ ଉପରେ ଆକ୍ସନ୍ କରାଯାଇଛି, ଅର୍ଥାତ୍ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଇଏ ଖବର ମଧ୍ୟ ଆସିଛି। ବର୍ତ୍ତମାନ ସୁଦ୍ଧା 15% ଭୋଟ ଗ୍ରହଣ କରାଯାଇଥିବା ବେଳେ ଯେଉଁଠି ଯାନ୍ତ୍ରିକ ତ୍ରୁଟି ଥିଲା, ଯେଉଁଠି ଇଭିଏମ୍ ଖରାପ ଥିଲା, ତାର ସମସ୍ୟାର ସମାଧାନ କରାଯାଇଛି। ତେବେ ଆଗାମୀ 12ଟା ସୁଦ୍ଧା କେତେ ଭୋଟ ରହୁଛି, ଅର୍ଥାତ୍ ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର କେଉଁଠି ଗଣ୍ଡଗୋଳ ଭଳି ପରିସ୍ଥିତି ଦେଖାଯାଇନି। କେବଳ ଯେଉଁ ପ୍ରିଜାଇଡିଂ ଅଫିସର ରହିଥିଲେ, ତାଙ୍କ ଦ୍ୱାରା ଯେଉଁ କାର୍ଯ୍ୟ ଉଲ୍ଲଂଘନ କରାଯାଇଛି, ତାଙ୍କୁ ନିଲମ୍ବନ କରାଯାଇଛି। କିନ୍ତୁ ଏବେ ସୁଦ୍ଧା ଲୋକଙ୍କ ଦ୍ୱାରା ବା କେଉଁଠି ଗଣ୍ଡଗୋଳ ପରି ପରିସ୍ଥିତି ସୃଷ୍ଟି ହୋଇନାହିଁ। ଆଠଟି ଯେଉଁ ସମ୍ବେଦନଶୀଳ ବୁଥ୍ ରହିଛି, ସେଠି ମଧ୍ୟ ସୁରୁଖୁରୁରେ ଭୋଟିଂ କରାଯାଉଛି।
ସାର୍, ଆଜି ସକାଳେ 5:30ରେ ନୂଆପଡ଼ା ବାଇ ଇଲେକ୍ସନର ମକ୍ ପୋଲ୍ର ଆରମ୍ଭ ହେଇଛି। ପୁରା 358 ବୁଥରେ ମକ୍ ପୋଲ୍ ସରିଲାନି। ସେତେବେଳେ ତିନିଟା ବାଲଟିଂ ୟୁନିଟ୍, ତିନିଟା କଣ୍ଟ୍ରୋଲ ୟୁନିଟ୍ କାମ କରୁନଥିବାର ରିପ୍ଲେସ୍ କରୁଛୁ। ତାପରେ ବୁଥ୍ ନମ୍ବର 76ରେ ଗୋଟେ ଇଭିଏମ୍ ଖରାପ ହେଇଗଲା, ସେଇଟା ମଧ୍ୟ ରିପ୍ଲେସ୍ କରିଦେଇଛୁ। ସବୁଆଡ଼େ ପିସଫୁଲି ଚାଲିଛି, କୌଣସି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ନାହିଁ। ବର୍ତ୍ତମାନ ଯାଏଁ ଭୋଟର ଟର୍ନ ଆଉଟ୍ ଅଛି 14.99, 15% ଭୋଟର ଟର୍ନ ଆଉଟ୍ ଅଛି 9ଟା ଯାଏଁ। ଆମେ ଏଠୁ ସବୁ ସିସିଟିଭିରେ ଆମେ ମନିଟର କରୁଛୁ। Presiding officer, polling station number 36, Government Upper Primary School, Kuliabandha, suspend କରାଯାଇଛି for violating the secrecy of voting. For failing to protect the secrecy of voting, presiding officer, booth number 36, Government Upper Primary School, Kuliabandha is suspended. Shri Dhananjay Mallik has been suspended. ନା, ଏଇଟା ତ ଆମେ ନିଜେ ମନିଟରିଂ କରୁଛୁ। ଏଗୁଡ଼ାଟା ସବୁ ମାନେ ସବୁ ବୁଥରେ ଆମର ସିସିଟିଭି ଲାଗିଛି, ତେଣୁ ମନିଟରିଂ କରୁଛୁ। ସେମିତି କମ୍ପ୍ଲେଣ୍ଟ ଲୋକଙ୍କଠାରେ କିଛି କମ୍ପ୍ଲେଣ୍ଟ ଏବେ ଯାଏଁ ଆସିନି। We are monitoring. ମାନେ ଯଦି ଜଣେ ଲୋକ କମ୍ପାନିୟନ, ମାନେ ଯଦି ଭିଜୁଆଲ ଇମ୍ପେୟାର୍ଡ ଲୋକ ଯଦି ଯିବେ, ତାଙ୍କ ସହିତ କେତେ ଲୋକ ଗଲେ, ସେଇଟା ଆମେ ରେକର୍ଡ କରୁଛୁ। ଏଇଟା ନର୍ମାଲି ତ ଆଜିକାଲି ଆମେ ହ୍ୱିଲ୍ ଚେୟାର ଦେଉଛୁ ସବୁ ବୁଥରେ। ସେ ହ୍ୱିଲ୍ ଚେୟାରରେ ଜଣକୁ ବସାଇଲେ, ଏମିତି ଠେଲି ନେଲେ, ସେଗୁଡ଼ାଟା ଆମେ ନୋଟ୍ କରୁ। 36, PS number 36, Government Upper Primary School, Kuliabandha.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।